ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ମର୍ଣ୍ଣିଂରେ ସବୁ କାମ ସାରିକି ମୁଁ ବ୍ରେକଫାଷ୍ଟ କରିବାକୁ ଆସିଲି। ବ୍ରେକଫାଷ୍ଟ ତିଆରି କରିବି ମୋର ଆଜି ଖେଚୁଡ଼ି। ଖେଚୁଡ଼ିରେ ଅଛି ମୋର ଏଇ ଜାଇ, ଅରୁଆ ଚାଉଳ ଧୋଇକି ରଖିଛି, ଏ ଭେଜିଟେବୁଲ୍ସ ଚପ୍ କରି ରଖିଛି, ଏ ନଡ଼ିଆ କୋରା ଆଉ ଘିଅ। ଏଥିରେ ବ୍ରେକଫାଷ୍ଟ ତିଆରି କରିବି ମୁଁ। ଦେଖନ୍ତୁ, ଏ କୁକର୍ରେ ମୁଁ କରିବି। କୁକର୍ରେ ଫାଷ୍ଟ ଘିଅ ପକାଇବି। ଘିଅ ପକାଇ ସାରିଲା ପରେ ଟିକେ ହାଲକେଇକି ଦେଖନ୍ତୁ, ପୁରା ମୋର ତାତି ଯାଇଛି। ଘିଅ ପକାଇ ସାରିଲା ପରେ ଭେଜିଟେବୁଲ୍ ସବୁ ଚପ୍ କରି ରଖିଛି, ତାକୁ ପକାଇବି। ଗୋଳେଇଦେବା ଭଲସେ। ଭଲସେ ଗୋଳେଇଦେବା। ଦେଖନ୍ତୁ, ସିମ୍ କରିକି ରଖିବେ। ସିମ୍ କରିକି ରଖିକି ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଭାଜି ହେଇଗଲାଣି ଆମର। ଏବେ ଟିକେ ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ଲୁଣ ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ। ଭାଜି ହେଇସାରିଲାଣି। ଜାଇ ଚାଉଳ ପକାଇଦେବା। ଜାଇ ଚାଉଳ ପକାଇ ସାରିଲା ପରେ ତାକୁ ସିମ୍ କରିକି ଟିକେ ଚାଉଳକୁ ଯାଇକି ଟିକେ ଭାଜିବା। ଅଳ୍ପ ସମୟ ଟିକେ ଭାଜିଦେବେ। ସିମ୍ରେ ରଖିକି ଭାଜିବେ। ଟିକେ ଭାଜି ସାରିଲା ପରେ ଯେତିକି ଚାଉଳ ଦେଇଥିବେ ତା ଡବଲ୍ ପାଣି ଦେବେ। ପାଣି ଦେଇକି ଘୋଡ଼େଇ ଦେବେ। ନଡ଼ିଆ ଯେଉଁ କୋରିକି ରଖିଥିବେ, ନଡ଼ିଆ ପକାଇଦେବେ। ଦେଖନ୍ତୁ, ନଡ଼ିଆ ପକାଇ ସାରିଲା ପରେ ଧୋଇକି ତେଜପତ୍ର 2ଟା ପକାଇଦେବେ। ପକାଇ ଦେଇକି ତାକୁ ଏବେ କଭର୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି ଆମର ଖେଚୁଡ଼ି, ଗରମ ଗରମ।
ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିକି ଲଞ୍ଚ ଏବେ କରିବି। ଲଞ୍ଚ କରିବି। ଲଞ୍ଚରେ ଆମର ବେସନ ତରକାରୀ କରିବି। ବେସନ ତରକାରୀରେ ଟିକେ ଆଗେ ବେସନ, ତାପରେ ଅଳ୍ପ ଟିକେ ଲୁଣ, ଲୁଣ ଦେଇ ସାରିକି ତାପରେ ଟିକେ ହଳଦୀ ଦେଇକି, ହଳଦୀ ଦେଇକି ତାକୁ ଟିକେ ପାଣିରେ ଗୋଳେଇବି। ଦେଖନ୍ତୁ, ଏମିତି ତାକୁ ଟିକେ ଆଗେ ଗୋଳେଇ ଦେଲି। ଏମିତି ସବୁ ମିଶେଇଲା ପରେ ଟିକେ ପାଣି ଦେଇକି ତାକୁ ଗୋଳେଇବି। ଟିକେ ଅଳ୍ପ ପାଣି କରିବି। ତାପରେ ସେ ଜନ୍ତା ହେବ ନା, ଜନ୍ତା ହେଲେ କାଠୁଆ ହେଇଯିବ। ଦେଖ ଫ୍ରେଣ୍ଡସ୍, ତାକୁ ମୁଁ ଏମିତି ଗୋଳେଇ ଦେଲି। ଏତିକି ପାଣି, ଏତିକି ପାଣି କରିକି ତାକୁ ଗୋଳେଇ ଦେଲି। ଏମିତି କିଛି ସମୟ ତାକୁ ଛାଡ଼ିଦେବି ଟିକେ ଫୁଲିବା ପାଇଁ। ସେ ଟିକେ ଫୁଲିଗଲେ ତାକୁ ମୁଁ ଜନ୍ତିବି। ଜନ୍ତିଲେ ସେ ପୁରା କାଠୁଆ ହେଇଯିବ। ଟିକେ ପାଣି ଦେଲେ ଟିକେ ଜନ୍ତିଲେ ଭଲସେ ଟିକେ ଜନ୍ତି ହୁଏ। ଆଉ ଦେଖନ୍ତୁ, ମସଲା ରେଡ଼ି କରିଦେଇଛି। ମସଲା ରେଡ଼ି ହେଇଯାଇଛି। ମସଲା ରେଡ଼ି କରିସାରିଲା ପରେ ମସଲା ବାଟିବା ଆମେ। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ମସଲା ରେଡ଼ି କରିସାରିଲା ପରେ ଭାତ ଡାଲି ବସିଛି। ଭାତ ଡାଲି ବସିକି ଆମର ବେସନ ତରକାରୀ କରିବା। ଆଗେ ଏମିତି ତେଲ ଅଳ୍ପ ଟିକେ ପକାଇଦେବୁ। ତେଲ ଏତିକି ଟିକେ ତେଲ ପକାଇ, ତେଲ ଗରମ ହେଇସାରିଲା ପରେ ରିଫାଇନଟା ପକାଇଲେ ଟିକେ ଚିପ୍ ଚିପ୍ ହୁଏନି, ଆଉ ସୋରିଷ ତେଲଟା ଟିକେ ଚିପ୍ ଚିପ୍ ହେବ। ତ ଏଇ ରିଫାଇନ୍ ଟିକେ ପକାଇ ଟିକେ ଗରମ କରିଦେବ। ଟିକେ ଗରମ ହଉ। ତେଲ ଗରମ ହେଇସାରିଲା ପରେ ତାପରେ ଆକୁ ପକେଇବା। ପକେଇକି ଜନ୍ତିବ। ପାଣି ସିମ୍ କରିକି ଜନ୍ତିବ। ସିମ୍ କରିକି
ହାତଟା କାଢୁନୁ।
ପାଣି ଟିକେ ଆଗେ ତେଲରେ ଇଏ କରିକି ଦେଇଦେବୁ।
ତେଲରେ ପାଣି ଦିଆହବ।
ତେଲ ଅଳ୍ପ ଟିକେ ନ ପକେଇଲେ ବି ଚଳିବ। ଖାଲି ପାଣି ଦେଇ ଦେଇକି ତାକୁ ଗରମ କରିଦେବୁ। ଗରମ କରିକି ଜନ୍ତିବୁ। ଦେଖନ୍ତୁ, ଜନ୍ତି ହେଇଗଲା ଆମର ବେସନ। ବେସନ ଜନ୍ତି ହେଇଗଲା। ତା ଆଗରୁ ମୁଁ ଥାଳିରେ ତେଲ ମାରିକି ରଖିଦେଇଛି। ଆ ଦେହରେ ଢାଳିକି ତାକୁ ଇଏ କରିବି।
ଦେଖନ୍ତୁ, ପୁରା ତେଲ ମାରିକି ପିଠା ତାକୁ ଇଏ କରିଦେବେ। ଦେଖନ୍ତୁ, ଇଏ ଆମର ଏମିତି ହେଇଯାଇଛି। ତାପରେ ଏମିତି ଏମିତି ହେଇଯିବ। ତାପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ କାଟିବା। ଇଏ ଆମର ନାଉ ଆମର ଏଇଟା ସିଝିଗଲାଣି। ଲୁଣ ଟିକେ ପକେଇକି ସିଝେଇ ଦେଇଛି। ତା ଦେହରେ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇକି ତାକୁ ଭଲସେ ଗୋଳେଇଦେବା। ତାକୁ ଖାଲି ରସୁଣ ଦେଇକି ଆମେ ଫୁଟେଇବା। ତାପରେ ଫୁଟେଇ ତାକୁ ଘୋଡ଼େଇ ଦେବା। ରସୁଣ ଛଡ଼େଇକି ରଖିଛି। ରସୁଣରେ ଆମେ ନାଉକୁ ଫୁଟେଇବା। ଦେଖନ୍ତୁ, ନାଉ ସବୁ କ୍ଷୀର ସବୁ ଇଏ ହେଇଗଲା ନାଉ ଦେହରେ। ଦେଖନ୍ତୁ, ଆ ଦେହରେ ଟିକେ ହାଲକେଇକି ଟିକେ ଚିନି ପକେଇବା। ଦେଖନ୍ତୁ, ଚିନି ତାକୁ ଆମେ ଗୋଳେଇଦେବା। ଦେଖନ୍ତୁ, ଏଇଟା କାଟି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପିସ୍ ହେଇଛି। ତାପରେ ଆକୁ ତେଲରେ ଛାଣିବା। ଆଗେ ନାଉଟା କରିସାରିଲା ପରେ ଆକୁ ତେଲରେ ଛାଣିବା। ତେଲରେ ଛାଣିକି ତରକାରୀ କରିବା। ଅଳ୍ପ ଟିକେ ତେଲ ପକାଇବା। ନାଉ ଆମର ଅଳ୍ପ ଅଛି, ଅଳ୍ପ ଟିକେ ତେଲ ପକାଇବା। ତାପରେ ଶୁଖିଲା ଲଙ୍କା ଟିକେ ଛିଡ଼େଇକି ପକାଇବା। ତେଲ ଆମର ଗରମ ହେଇ ଆସିଲା। ଗରମ ହେଇସାରିଲା ପରେ ଟିକେ ଫୁଟଣ, ଅଳ୍ପ ଟିକେ ଫୁଟଣ ପକାଇବା। ତାପରେ ରସୁଣ ଛେଚିକି ରଖିଛି, ରସୁଣ ବି ପକାଇବା। ଅଳ୍ପ ଛେଚା ରସୁଣ ତେଲରେ ପକାଇଦେବା। ରସୁଣ ହେଇସାରିଲା ପରେ ନାଉକୁ ପକାଇଦେବା। ତାର ଡାଲି ଫୁଟେଇବା ପାଇଁ ଝିଅ, ଆମ ଝିଅର ଡାଲି ଇଏ ଡାଲି ଫୁଟେଇବା ପାଇଁ ତେଲ ପକାଇ ଦେଇଛି। ତେଲ ଟିକେ ଫୁଟଣ ପକାଇଦେବି। ତାର ପିଆଜ ପଡ଼େନି, ସେ ପିଆଜ ପଡ଼ିଲେ ଡାଲି ଖାଏନି। ବିନା ପିଆଜରେ ତାର ଡାଲି ଫୁଟା ହେବ। ଦେଖନ୍ତୁ, ବେସନକୁ ଆକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇ ଆସିଲାଣି। ଦେଖିବା ତେଲ ଗରମ ହେଲାଣି କି ନାହିଁ। ହଁ, ତେଲ ଗରମ ହେଇଗଲାଣି। ତାପରେ ଆମେ ବେସନ ଟିକେ ଗୋଟେ ଗୋଟେ ପକାଇବା। ଟିକେ ଟିକେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ହେଇକି ଲାଲ ହେଇ ଆସିଲାଣି। ଲାଲ ହେଇ ଆଉ ଟିକେ ଲାଲ ହେଇଗଲେ ଆମେ କାଢ଼ିଦେବା। ଦେଖନ୍ତୁ, ହେଇଛି। ଦେଖନ୍ତୁ, ଏମିତି ହେଇଗଲା ପରେ ଆକୁ ଆମେ ଛାଣିଦେବା। ଏତିକି ଲାଲ ହେଇଥିବ, ଛାଣିଦେବା। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ ହେଇଛି। ଦେଖନ୍ତୁ, ଏମିତି କରିକି ସବୁ ଛାଣିଦେବା। ଦେଖନ୍ତୁ, ଏମିତି କରିକି ସବୁତକ ଛାଣି ଦେଇଛି। ବଢ଼ିଆ ସେ ମସମସିଆ ହେଇଛି। କରିକି ଛାଣି ଦେଇଛି ସବୁ ଯାକ। ସବୁ ଯାକ ଛାଣି ସାରିଲା ପରେ ତାପରେ ଆମେ ଆଳୁ ଭାଜିବା। ଏବେ ଆଳୁକୁ ଦେଖନ୍ତୁ, ମୁଁ ଏମିତି କାଟିକି ରଖିଦେଇଛି। ଆଳୁ ଏମିତି ସାଇଜ୍ର କାଟିଛି। ଆଳୁକୁ ଭାଜିବା। ଏମିତି ଆଳୁକୁ ଏମିତି ଭାଜିଦେବା। ସେଇ ତେଲରେ ମୁଁ ଭାଜିଦେଲି, ମୁଁ ଆଉ ତେଲ କାଢ଼ିଲିନି। ସେଇ ଛଣା ତେଲ ବଞ୍ଚିଥିଲା, ସେଇ ତେଲରେ ମୁଁ ଆଳୁ ଭାଜି ଦେଉଛି। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଜି ଦିନମାନ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଟିକେ ଛାଡ଼ିନି। ପୁରା ରାତି 4ରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଟିକେ ବି ଛାଡ଼ିନି। ପୁରା ଲାଗିକି ରହିଛି ବର୍ଷାଟା। କାଲି ସନ୍ଧ୍ୟାବେଳେ ଯେମିତି ଟିକେ ଟିକେ ହେଉଥିଲା, ସନ୍ଧ୍ୟାବେଳ ଠାରୁ ହେଇଥିଲା, ମଝିରେ ଟିକେ ଛାଡ଼ି ଯାଇଥିଲା। ରାତି 4ରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଟିକେ ବି ଛାଡ଼ିନି। ସେମିତି ଟିପିରି ଟିପିରି ହେଉଛି। ବର୍ଷା ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାଜି ହେଇଯାଇଛି। ତାପରେ ଆମେ ଏବେ ମସଲା ଦେବା। ଆଳୁ ଭାଜି ହେଇଗଲା, ଏବେ ମସଲା ଦେବା। ଟିକେ ଲୁଣ ପକାଇବା। ଲୁଣ, ହଳଦୀ, ହଳଦୀ ପକାଇକି ତାକୁ ଗୋଳେଇ ନେବା। ଝିଅ ସ୍କୁଲରୁ ଆସିଲା। ଆସେ, I I, ପଳେଇ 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 ଯା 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 ଯା, ପଳା ପଳା ପଳା। ସେ ଉପରକୁ ଚାଲ, ଉପରକୁ ଚାଲ, ମୁଁ ବ୍ୟାଗ୍ ନେଇକି ଯାଉଛି। ହୁଁ, ଦେଖନ୍ତୁ, ମସଲା କେତେ ସୁନ୍ଦର ସେ କଷି ହେଇଯାଇଛି।